ॐ କଦାଚିत् କାଲନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମୁରପତି ଗଣେଶାಂ ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀं ଭବତୁ ମେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ନମଃ।
ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ। ମୁଁ ଶ୍ରୀ ସୁଭାଷ ପ୍ରଧାନ, ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନର ସେକ୍ରେଟାରୀ। ଆମର ମହାରାଷ୍ଟ୍ରର ଭସାଇ ଅଞ୍ଚଳରେ ଏକ ଜଗନ୍ନାଥ ମନ୍ଦିର ରହିଛି। ଆପଣମାନେ ଜାଣିଥିବେ, ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କୁ ବି ଜଣାଇ ଦିଆଯାଇଛି। ଆଗରୁ ଆମର ବହୁତ ଥର ଏ ବିଷୟରେ ଆମେ ଆପଣମାନଙ୍କୁ ଦେଖେଇଥିଲୁ ଯେ ଏ ଯେଉଁ ଭସାଇ ଅଞ୍ଚଳରେ ଯେଉଁ ମନ୍ଦିର ଅଛି, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଜଗନ୍ନାଥ ମନ୍ଦିରରେ ଦେଖନ୍ତୁ କେତେ ଭକ୍ତମାନେ କେତେ ଡ୍ୟୁଟି ବନ୍ଦ କରି ଆଜି ଠାକୁରଙ୍କ ସେବାରେ ଆସି ଏଠି ଉପସ୍ଥିତ ରହିଛନ୍ତି। ତା ସହିତ ଆମର ଯେଉଁ ଆଚାର୍ଯ୍ୟ, ଏ ଠାକୁରଙ୍କର ସେବକ ଭୋଳାଶଙ୍କର ଦାସ, ସିଏ ବି ମୋ ବସିଛନ୍ତି, ଆପଣମାନେ ତାଙ୍କୁ ବି ଦେଖିପାରୁଥିବେ। ତ କିନ୍ତୁ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଏ ପୂର୍ଣ୍ଣିମାରେ ଠାକୁରଙ୍କର ଜନ୍ମଦିନ ଆଜି ଆମେ ପାଳନ କରାଯାଏ। ସେଇ ଜନ୍ମଦିନଟାକୁ ଆମେ ଦେବସ୍ନାନ ପୂର୍ଣ୍ଣିମା ମାଧ୍ୟମରେ ଜାଣିଥାଉ। ଆପଣମାନେ ଜାଣିଥିବେ, ଏ ଯୋଉ ଏଠି ଯୋଉ ମନ୍ଦିରଟି ହେଇଛି, ତାର ଆଜି କେତେ ଦେଖ ଭକ୍ତମାନେ କେତେ କୁଆଡ଼ୁ ଆସି ଠାକୁରଙ୍କ ସେବାରେ ଲାଗି ଯାଇଛନ୍ତି। କିଏ ଝାଡ଼ୁ କରୁଛି, କିଏ ଅନ୍ୟାନ୍ୟ ଯେକୌଣସି ବି ଠାକୁରଙ୍କ କାମ। ଆଜି ସ୍ନାନ ପୂର୍ଣ୍ଣିମା, ସେ ସ୍ନାନ କରିବା ପାଇଁ ଯାହା ବି ଠାକୁରଙ୍କର ଦରକାର, ସମସ୍ତେ କିଏ କେଉଁଠାରୁ ଏକତ୍ର କରି ଆଣି ଠାକୁରଙ୍କ ସେବାରେ ଲାଗି ପଡ଼ିଛନ୍ତି। ତ ଆଜି ଦେବସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମାରେ ଆମେ ସେଇ ଠାକୁରଙ୍କର ଦର୍ଶନ କରିବା ପାଇଁ, ତାଙ୍କର ସ୍ନାନ ଦର୍ଶନ କରିବା ପାଇଁ କେତେ ଲୋକ, କେତେ ଭକ୍ତ ଆସି ଦେଖ ଏ ମନ୍ଦିରରେ ଉପସ୍ଥିତ ହେଇଛନ୍ତି। ନିଜର ଡ୍ୟୁଟି, ନିଜର କାମଧନ୍ଦା ଛାଡ଼ି, ବିଶେଷ କରି 2000 କିଲୋମିଟରରୁ ଆସି ମହାରାଷ୍ଟ୍ରରେ ଏ ଭସାଇ ଅଞ୍ଚଳରେ ସମସ୍ତେ ଏକତ୍ରିତ ହୋଇ ଠାକୁରଙ୍କ ସେବାରେ ଲାଗି ପଡ଼ିଛନ୍ତି। ଗୌରବର କଥା, ଆମେ ସବୁ ଓଡ଼ିଆବାସୀ ଏ ଠାକୁରଙ୍କ କାମରେ ଜଗନ୍ନାଥ ମନ୍ଦିରରେ ଆସି ଏକାଠି ହୋଇ ଠାକୁରଙ୍କ ସେବାରେ ଲାଗିଛି। ତାଙ୍କର ଆଜି ସ୍ନାନ ପୂର୍ଣ୍ଣିମା ପାଇଁ ସବୁ ଉପକରଣ ସରଞ୍ଜାମ କରି ଠାକୁରଙ୍କୁ ସ୍ନାନ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ମୁଁ ସବୁ ଭକ୍ତମାନଙ୍କୁ ଏ ଶ୍ରୀକ୍ଷେତ୍ର ଜନସେବା ପ୍ରତିଷ୍ଠାନ ତରଫରୁ ଧନ୍ୟବାଦ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଇଏ ବି ତାଙ୍କ ପାଖରେ ଅଳି କରୁଛି। ହେ ପ୍ରଭୁ ଜଗନ୍ନାଥ, ଏ ସମସ୍ତଙ୍କର ମଙ୍ଗଳ ପାଇଁ, ମଙ୍ଗଳ ସହିତ ଦେଶର ବି ମଙ୍ଗଳ, ଏ ଅଞ୍ଚଳର ବି ମଙ୍ଗଳ ହଉ, ଏଇ ଆପଣଙ୍କ ପାଖରେ ମୋର କାମନା। ଏ ଭକ୍ତମାନେ ଆଜି ଆପଣଙ୍କ ସେବାରେ ଲାଗି ଯାଇଛନ୍ତି। ତାଙ୍କର ପୂଜାରେ ଆଜି ସ୍ନାନ ପୂର୍ଣ୍ଣିମା, ତାଙ୍କୁ ସ୍ନାନ କରିବା ପାଇଁ ସମସ୍ତେ, ସେ ସ୍ନାନ ଦର୍ଶନ କରିବା ପାଇଁ ଆଜି ସମସ୍ତେ ଏକାଠି ଅଛନ୍ତି। ସେ ସ୍ନାନ ବିଷୟରେ ଆମର ଏଇ ଯୋଉ ଆଚାର୍ଯ୍ୟ ଅଛନ୍ତି ଭୋଳାଶଙ୍କର ଦାସ, ସେ ଆପଣଙ୍କୁ ଦୁଇ ପଦ ଭଗବାନଙ୍କର କାହିଁକି ସ୍ନାନ କରାଯାଏ ସେ ବି ଦୁଇ ପଦ କହିବେ। ଦୁଇ ପଦ ଆପଣ ଶୁଣନ୍ତୁ ଆମର ଆଚାର୍ଯ୍ୟ ଭୋଳାଶଙ୍କର ଦାସ ସେ ଠାକୁରଙ୍କ ବିଷୟରେ କିଛି କହିବା।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଆଚାର୍ଯ୍ୟ ଭୋଳାଶଙ୍କର ଦାସ। ମୁଁ ଏ ଜଗନ୍ନାଥଙ୍କ ବିଷୟରେ କିଛିଟା କହିବାକୁ ଚାହୁଁଛି। ସ୍ନାନ ପୂର୍ଣ୍ଣମା 11/6/2025, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମା ତିଥି ଦିନ ଶ୍ରୀ ଜଗନ୍ନାଥ, ବଡ଼ଭାତୃ ବଳଦେବ, ସୁଭଦ୍ରା, ପତ୍ନୀ ସୁଭଦ୍ରା, ତା ସହିତ ସୁଦର୍ଶନଙ୍କର ସ୍ନାନ ଦିବସ। ଆଜି କହିବାକୁ ମିଳିଛି ଯେ, ଶୁଣିବାକୁ ମିଳିଛି ଏହା ଯେ ଜଗନ୍ନାଥଙ୍କ ଆଜି ଜନ୍ମ ଦିବସ।
ଜନ୍ମ ଦିବସ ପାଳନ ଉପଲକ୍ଷେ ଆମ୍ଭେମାନେ ସମସ୍ତେ ସେ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣମା ପାଳନ। ଏହା ଗୋଟିଏ କଥା। ଏହା ପୌରାଣିକ କଥା ଅନୁଯାୟୀ ଆମେ ଶୁଣିବାକୁ ପାଇଛେ। ଆମ୍ଭେ ତ ପୌରାଣିକ ବିଷୟରେ କିଛିଟା ଜାଣିନାହିଁ, ଯାହା ଜାଣିଛେ ତାହା ଏହି କଥା। ଆଜି ଜଗନ୍ନାଥଙ୍କର ସ୍ନାନରେ ନାନାଦି ଭେଷ ହୁଏ। ଜଗନ୍ନାଥ ନାନାଦି ଭେଷ ହୁଅନ୍ତି। ସେ ମଧ୍ୟରୁ ଗୋଟିଏ ପ୍ରଧାନ ଭେଷ ଗଜାନନ ଭେଷ। ଆଜି ଗଜାନନ ଭେଷ ହୁଅନ୍ତି। ଗଜାନନ ଭେଷ ସମୟ ସରିଲା। ଗଜାନନ ଭେଷ ସରିବା ପରେ ମହାପ୍ରଭୁଙ୍କୁ ନେଇକିରି ତାଙ୍କ କୋଠରୀରେ ରଖାଯାଏ, ଅଣସର ଘରେ ରଖାଯାଏ। ଅଣସର ତାଙ୍କ ପ୍ରଭୁଙ୍କ ଦେହ ଖରାପ ହୁଏ, ଜ୍ୱର ଆସିଯାଏ। ଯାହା ଆମେ ଶାସ୍ତ୍ର ମତ ଅନୁଯାୟୀ ବା ଲୋକଙ୍କ କଥା ଅନୁଯାୟୀ, ବୈଦିକ କଥା ଅନୁଯାୟୀ ଜଗନ୍ନାଥଙ୍କର ଦେହ ଖରାପ ହୁଏ, ଜ୍ୱର ଆସିଯାଏ, ବଳଦେବଙ୍କର ଜ୍ୱର ଆସିଯାଏ, ମା ସୁଭଦ୍ରା ଆଉ ତା ସହିତ ସୁଦର୍ଶନଙ୍କର ବି ଏହିପରି ହୁଏ। ସେଥିଯୋଗୁଁ ଆମେ ଅଣସରରେ ରଖାଯାଏ। ମହାପ୍ରଭୁଙ୍କ ଜ୍ୱର ହୁଏ କାହିଁକି, ଏହା ଗୋଟିଏ ମନରେ ଶଙ୍କା। ଯିଏ କାହାର ଦେହ ଖରାପ ହେଲେ ସିଏ ଉଦ୍ଧାର କରନ୍ତି। ତାଙ୍କ ନିଜ ଦେହ ଖରାପ ଅଛି, ସେ ନିଜେ କ'ଣ ଦେହକୁ ତାଙ୍କେ ଭଲ କରିପାରନ୍ତିନି? ନା ନା, କେତେ ବଡ଼ କଥା ଇଏ। ଜଗନ୍ନାଥଙ୍କୁ ପୁଣି ଜ୍ୱର ହୋଇଛି। ଲୋକମାନେ ଶୁଣିଲେ କୁହନ୍ତି, ଆରେ ଦେଖ, ତମ ଜଗନ୍ନାଥଙ୍କ ପୁଣି ଦେହ ଖରାପ, କେଡ଼େ ବଡ଼ କଥା ଇଏ। କାରଣ କ'ଣ, ଆମେ ତା ବିଷୟରେ କିଛିଟା ମୁଁ କହିବାକୁ ଚାହୁଁଛି। ମାଧବ ଦାସ ବୋଲି ଜଣେ ଥିଲେ ବ୍ରାହ୍ମଣ। ସେ ଜଗନ୍ନାଥଙ୍କର ସବୁଦିନ ସେବା କରନ୍ତି। ଜଗନ୍ନାଥ, ବଳଦେବ, ସୁଭଦ୍ରା ତା ସହିତ ସୁଦର୍ଶନଙ୍କର ସେବା କରନ୍ତି। ସେବା ସମୟରେ ସେବା କରି କରି ଚାଲନ୍ତି। କିଛି ଦିନ ପରେ ଜଗନ୍ନାଥଙ୍କ ସେଇ ଦାସ ମାଧବ ଦାସଙ୍କର ଦେହ ଖରାପ ହେଲା, ଜ୍ୱର ହେବାରେ ଲାଗିଲା। ସିଏ ଜଗନ୍ନାଥଙ୍କର ପିଣ୍ଡି ପାଖରେ ବସି ରୁହନ୍ତି। ଏକ ଦିନ ହୋଇଗଲା, ଦେହ ବହୁତ ଖରାପ ଅଛି, କାହାଠାରୁ ସେବା ନିଅନ୍ତି ନାହିଁ। ସିଏ ସେବା ସେ କାହା ପାଖରୁ ନିଅନ୍ତି ନାହିଁ। ଏହି ସମୟରେ ଜଗନ୍ନାଥ ଦେଖି ବହୁତ ମନ ଦୁଃଖ କଲେ। କହିଲେ, ମୋର ଭକ୍ତ ସିଏ ଆସିକିରି ବସିଛି, ସେ କାହାଠାରୁ ସେବା ନେଉନି, କ'ଣ ହେଇଛି? ଚାଲ ଯିବା। ବଡ଼ ଭାଇଙ୍କୁ ବଳଦେବ, ବଡ଼ ଭ୍ରାତୃ ବଳଦେବଙ୍କୁ କହିଲେ। ବଡ଼ ଭାଇଙ୍କ ସହିତ ଦୁଇ ଭାଇ ସାଙ୍ଗ ହୋଇ ଗଲେ। ବ୍ରାହ୍ମଣ ଭେଷ ପଡ଼ିଲେ, ଛୋଟ ବାଳକ ପରି ଆସିଲେ। ଆସି ମାଧବ ଦାସ ପାଖରେ ପହଞ୍ଚିଲେ। ମାଧବ ଦାସ ଦେହ ଖରାପ ଥିବା ଯୋଗୁଁ ସେ ଶୟନ କରିଥିଲେ। ସେହି ସମୟରେ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଆସି ପହଞ୍ଚିଲେ। ଜଗନ୍ନାଥଙ୍କର ସେବା କରିଲେ, ସେ ମାଧବ ଦାସଙ୍କର ସେବା କରିଲେ, ଗୋଡ଼ ହାତ ଚିପିଲେ। ମାଧବ ଦାସ ଉଠି କହିଲେ, ତୁମ୍ଭେମାନେ କିଏ? ଜାଣିପାରିଲେ ନାହିଁ ଇଏ ଜଗନ୍ନାଥ ବଳଭଦ୍ର ବୋଲି। କହିଲେ, ତମେମାନେ କିଏ? ଏଇ ଦୁଇ ଜଣ ବାଳକ କହିଲେ, ଆମ୍ଭେ ଶ୍ରୀକ୍ଷେତ୍ରର ବାସୀ, ଯେଉଁମାନେ ଦୁଃଖରେ ରୁହନ୍ତି ବା ଦେହ ଖରାପ ରହେ, ଆମ୍ଭେମାନେ ଦୁଇ ଭାଇ ବୁଲି ତାଙ୍କର ସେବା କରୁ। ସେହି ସମୟରେ ମାଧବ ଦାସଙ୍କର ସେବା କଲେ। ସେବା କରିବାର କିଛିଟା ସମୟ ପରେ ଦେଖିଲେ ସେବା ସରିଲାଣି, ହେଲେ ବି ମାଧବ ଦାସର ଦେହ ସୁସ୍ଥ ହେଉନାହିଁ, ଅସୁସ୍ଥ ହେବାରେ ହିଁ ଲାଗିଛି। ଜଗନ୍ନାଥ ଜାଣିବାକୁ ପାଇଲେ ଏଇ ତାଙ୍କର ଦେହ ଖରାପ ଅଛି 15 ଦିନ ପର୍ଯ୍ୟନ୍ତ। ସେଥିଯୋଗୁଁ ବଡ଼ ଭାଇଙ୍କୁ କହିଲେ, ଭାଇ, ମୁଁ ଆଉ ଦୁଃଖ ସହିପାରୁନି, ଆମେ ଗୋଟିଏ କାମ କରିବା। ବଡ଼ ଭାଇ ସିଏ କହିଲେ, ସାନ ଭାଇ କହ, ଯାହା କହିବୁ ତାହା କରିବା, କ'ଣ ହେଇଛି? ନା, ମାଧବ ଦାସର ଆମେ ଜ୍ୱରକୁ ଆମ ନିଜ ଶରୀରକୁ ନେଇଯିବା। ସିଏ କହିଲେ, ଆରେ କିଏରେ କଥା କହିଲୁ, ମାଧବ ଦାସର ଜ୍ୱରକୁ ଆମେ ନେଇଯିବା? ନା, ହଁ ଭାଇ, ସେ ମୋର ବଡ଼ ଭକ୍ତ, ତାର ଏ ଦୁଃଖ ମୁଁ ସହିପାରୁନି। 15 ଦିନାତ୍ମକ ତା ଦେହ ବହୁତ ସିରିୟସ୍ ଅଛି, ବହୁତ ଖରାପ ଅଛି, ଆମେ କ'ଣ କରିବା, କ'ଣ କହୁଛ? ବଡ଼ ଭାଇ ଏକଥା ଶୁଣି କହିଲେ, ହଁ ହଉ, ତାହେଲେ ଆମେ ନେଇଯିବା, ଜ୍ୱରଟାକୁ ନେଇଯିବା। ସେଇଦିନଠାରୁ 15 ଦିନାତ୍ମକ ଜ୍ୱର ସିଏ ନିଜ ଦେହକୁ ଆଣିଥିଲେ। ତାଙ୍କ ସହିତ ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ବି ଜ୍ୱର ଆସିଲା। ତିନି ଚାରି ଜଣ ଯାକ ଚାରି ମୂର୍ତ୍ତି ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଏଇ ଜ୍ୱରରେ ପୀଡ଼ିତ ହେଲେ। ସେଇ ବର୍ଷଠାରୁ ଆମେ ପାଳନ କରି ଚାଲୁଛୁ ଅଣସର ନୀତି, ତା ସହିତ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣମା, ସ୍ନାନ ପୂର୍ଣ୍ଣମା ଶେଷରେ ଗଜାନନ ଭେଷ, ଗଜାନନ ଭେଷ ପରେ ପ୍ରଭୁଙ୍କର ଅଣସର ଗୃହ, ଅଣସର ଗୃହ ପରେ ପ୍ରଭୁଙ୍କର ଦେହ ଖରାପ ହୁଏ, ଜ୍ୱର ଆସେ, ସେଥିଯୋଗୁଁ ନାନାଦି ପ୍ରକାର। ତା ସହିତ ଅନ୍ୟାନ୍ୟ ବି କଥା ଅଛି। ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ତା ସହିତ ସୁଦର୍ଶନଙ୍କର ବି ନାନାଦି, ଆମକୁ ଯେମିତି ଜ୍ୱର, ଥଣ୍ଡା, ଖାସ ଯାହା ବି ହୁଏ, ଆମେ ଯେପରି ମେଡ଼ିସିନ ଖାଆନ୍ତି, ସେହିପରି ଜଗନ୍ନାଥ ବି ବୈଦ୍ୟ ଚିକିତ୍ସା କରନ୍ତି। ଯେମିତି ଆମର ପିଲାଟିର ଦେହ ଖରାପ ହେଲେ ସୋରିଷ ତେଲ ଲଗାଇ ପିଲାକୁ ଘଷିଦେବେ, ସେହିପରି ଜଗନ୍ନାଥଙ୍କର ବି ଫୁଲରି ତେଲ ଗୋଟିଏ ବନାଇ ମହାପ୍ରଭୁଙ୍କୁ ଦେହରେ ଚତୁଃପାର୍ଶ୍ୱରେ ସେବନ ଲଗାଯାଏ ବା ମାଲିସ କରାଯାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ସୁଦର୍ଶନଙ୍କ ଦେହରେ ମାଲିସ କରାଯାଏ। ଏଇ 15 ଦିନାତ୍ମକ 15 ଦିନ ପର୍ଯ୍ୟନ୍ତ ଜଗନ୍ନାଥ ଅଣସର ଘରେ ରହିବା ଯୋଗୁଁ କିଛି ଅନ୍ନ ଭୋଗ ଲାଗେ ନାହିଁ। ଆମକୁ ଯେମିତି ଦେହ ଖରାପ ଥିଲେ ଆମେ ଅନ୍ନ ଖାଉନାହୁଁ, କିଛି ଖାଇବାକୁ ଇଚ୍ଛା କର ନାହିଁ, ସେହିପରି ଜଗନ୍ନାଥ ତାଙ୍କର ବି ଚତୁର୍ଦ୍ଧାମୂର୍ତ୍ତିଙ୍କର ସେହିପରି। ଆମେ ଯେମିତି ପ୍ରଭୁ ବି ସେମିତି, କିଛି ଅଲଗା ନୁହନ୍ତି। ସେଥିଯୋଗୁଁ ମହାପ୍ରଭୁଙ୍କୁ ପାଚଲା ସଢ଼ା ଜିନିଷ ଯେପରିକି ଆମର ଅମୃତଭଣ୍ଡା, ପଣସ, ଆମ୍ବ, କଦଳୀ, ଏହିପରି ନାନାଦି ଛେନା, କ୍ଷୀର, ଦହି, ସର, ଲହୁଣୀ, ନାନାଦି ପ୍ରକାର ଜିନିଷ ଦ୍ରବ୍ୟ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ, ତା ସହିତ ସୁଦର୍ଶନଙ୍କୁ ଅର୍ପଣ କରାଯାଏ। ଏଇ ସବୁ ଦ୍ରବ୍ୟ ସେ ଜଗନ୍ନାଥଙ୍କର ଅଣସର ଘରେ ଗୋଟିଏ ସାଇଡ଼ରେ ରଖାଯାଏ, ଏ ବାହାର କରାଯାଏ ନାହିଁ। 15 ଦିନ ପରେ ଏଇ ଦ୍ରବ୍ୟକୁ କାଢ଼ି ସମସ୍ତଙ୍କୁ ବଣ୍ଟନ କରାଯାଏ। ଏହା ଆମ ଶାସ୍ତ୍ର ଅନୁଯାୟୀ ବା ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଅନୁଯାୟୀ କାର୍ଯ୍ୟକର୍ତ୍ତା।
ଆମର ଆଚାର୍ଯ୍ୟ ଭୋଳାଶଙ୍କର ଦାସ ଆପଣମାନଙ୍କୁ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ବିଷୟରେ ଯୋଉ କହିଲେ, ଏଥିରୁ ଆମେ ଏତିକି ଜାଣିଲୁ ଯେ ଜଗନ୍ନାଥଜୀ ଯୋଉ ବ୍ରହ୍ମାଣ୍ଡ ଠାକୁର, ଯୋଉ ବିଶ୍ୱ ଠାକୁର, ବଡ଼ ଠାକୁର, ସିଏ ସଦାବେଳେ କୁହନ୍ତି ମୁଁ ନୁହଁ, ଭକ୍ତ ହିଁ ବଡ଼। ସେଇ ଭକ୍ତ ବିଷୟରେ ସେ ଭକ୍ତ ହିଁ ବଡ଼ ବୋଲି ଆଜି ସିଏ ପ୍ରମାଣ କରିଦେଲେ। ଯୋଉ ଦାସ ତାଙ୍କୁ ଜ୍ୱର ହେଇଥିଲା, ଯୋଉ ଚାରିପଦ ସିଏ ଶୁଣି କହିଲେ ଆପଣମାନଙ୍କୁ ଏ ସଂସ୍କୃତି ବିଷୟରେ, ଆମର ଯୋଉ ଦେବସ୍ନାନ ପୂର୍ଣ୍ଣିମା ବିଷୟରେ, କାହିଁକି ଏଇଟା ପାଳନ କରାଯାଏ, କାହିଁକି ଠାକୁରଙ୍କୁ ଜ୍ୱର ହୁଏ, କ'ଣ ପାଇଁ ହୁଏ, ସେ ଯୋଉ ବିଷୟରେ କହିଲେ, ସେଥିରୁ ଅନୁଧ୍ୟାନ ଏତିକି ହେଲା ଯେ ଠାକୁରଙ୍କୁ ତାଙ୍କର ଭକ୍ତ ହିଁ ବଡ଼। ଯେମିତି ପତିତ ପାବନ, ସିଏ ବି ଦିଟା ଭକ୍ତ। ସେ ସଦାବେଳେ କୁହନ୍ତି ମୋଠୁ ଭକ୍ତ ହିଁ ବଡ଼, ଭକ୍ତି ଦ୍ୱାରା ତାଙ୍କୁ ହିଁ ପ୍ରସନ୍ନ କରାଯାଏ। ସେ ବିଷୟରେ ଆମେ ଦୁଇ ପଦ ତାଙ୍କ ଗହଣରୁ ଶୁଣିଲୁ, ଅନୁଧ୍ୟାନ କଲୁ, ଆପଣମାନେ ବି ଶୁଣିଲେ। ଏଠି ସାରି ଭକ୍ତମାନେ ଯେଉଁମାନେ ଅଛନ୍ତି ସମସ୍ତେ ବି ଦୁଇ ପଦ ଶୁଣିଲେ, ଭଲ ଲାଗିଲା ଯେ ଆଜି ଦେଖନ୍ତୁ ସବୁ ଭକ୍ତଗଣ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ଦେଖିବା ଲାଗି ପୁରା ମନ୍ଦିରରେ ଚାରି ପାର୍ଶ୍ୱରେ ଛିଡ଼ା ହେଇଛନ୍ତି। ତାଙ୍କ କାମ ଚାଲିଛି। ତିନି ଠାକୁର ଝୁଲି ଝୁଲି ଆସିଗଲେଣି ସ୍ନାନ କରିବା ପାଇଁ। ଆମର ଆଚାର୍ଯ୍ୟ ତାଙ୍କୁ ସ୍ନାନ କରିବା ପାଇଁ ସବୁ କାର୍ଯ୍ୟ ସମାପନ କରିସାରିଲେଣି। ବର୍ତ୍ତମାନ ଏ ଯୋଉ ପାଣି ସ୍ନାନ କରିବା ପାଇଁ ପାଣି ଯୋଉ ଆସେ, ତାଙ୍କୁ କୂଅରୁ ଆସେ, ଯୋଉ ବାଉଡ଼ି, ଏଠି ବାଉଡ଼ି କହନ୍ତି, ଆଉ ଆମର ଓଡ଼ିଆରେ କୂଅ କୁହାଯାଏ। କୂଅର ପାଣିରେ ଠାକୁର ସ୍ନାନ କରନ୍ତି, ସ୍ନାନ କରିବେ। ଆଜି ଆମେ ସେ ସ୍ନାନ ଦେଖିବା। ଆଜି ଆମେ ପବିତ୍ର ଏଇ ସ୍ନାନ ପୂର୍ଣ୍ଣିମା ଦେଖିବାକୁ ଯୋଉ ଭକ୍ତମାନେ ଆସିଛନ୍ତି, ଦେଖନ୍ତୁ ତିନି ଠାକୁର ଆସି ତାଙ୍କର ଆସ୍ଥାନରେ ବସିଲେଣି। ବର୍ତ୍ତମାନ ତାଙ୍କର ଯେମିତି ବିଧିବିଧାନ ଅନୁସାରେ ଆଜି ସ୍ନାନ କରାଯିବ, ସବୁ ତୟାରୀ ହେଇଗଲାଣି, ସ୍ନାନ କରାଯିବ। ଆମର ଏଥର ଗଜେନ୍ଦ୍ର ସାହୁ ମହାରାଜା, ସେ ବହୁତ ମାନେ ଠାକୁରଙ୍କ ସେବାରେ ଦେଖନ୍ତୁ ସେ ଲାଗିଛନ୍ତି, କେମିତି କ'ଣ କରାଯିବ, ସମସ୍ତଙ୍କୁ କିପରି ତାଙ୍କର କାର୍ଯ୍ୟ ପରିଚାଳନା ହେଉଛି, ସବୁ ସୁଚାରୁ ରୂପେ ଚଲେଇଛନ୍ତି। ଆମର ପ୍ରେସିଡେଣ୍ଟ ଜଗନ୍ନାଥ ବେହେରା, ସିଏ ବି ଭରପୁର 3-4 ଦିନ ହେଲା ଦେବସ୍ନାନ ପୂର୍ଣ୍ଣିମା କିଭଳି ଭାବରେ କରାଯିବ, ନାନାଦି ଭକ୍ତମାନେ ଆସିଛନ୍ତି। ଏଠି ଭଣ୍ଡାରର କାର୍ଯ୍ୟକ୍ରମ ବି ପରେ ରହିଛି। ପୂଜା ବିଧି ବିଧାନ ସବୁର ତୟାରୀ କରି ରଖିଛନ୍ତି। ତିନି ଠାକୁର ଆସି ବସିଗଲେଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣ ଦେଖନ୍ତୁ, ତିନି ଠାକୁର, କାଳିଆ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଲକ୍ଷ୍ମୀ ମାତା ତାଙ୍କ ମନ୍ଦିରରେ ବସିଛନ୍ତି। ତାର ବି ବିଧିବିଧାନ ଯେକୌଣସି କାର୍ଯ୍ୟକ୍ରମ ଅଛି କରାଯିବ। ଆପଣମାନେ ସମସ୍ତେ ଅଛନ୍ତି, ଦେଖୁଛନ୍ତି ଏବଂ ସାରି ଯେତେ ଉପସ୍ଥିତ ଆମର ଭକ୍ତମାନେ ଦେଖୁଥିବେ କିଏ କେତେ କାମରେ ଲାଗି ଯାଇଛନ୍ତି।
କିଏ ସଂକୀର୍ତ୍ତନ କରୁଛନ୍ତି, କିଏ ହରିବୋଲ ହୁଳହୁଳି ଦଉଛନ୍ତି। ବିଧି ବିଧାନ କେତେ ବି କାମ ଲାଗିଛି। ତାଙ୍କୁ ମନ୍ଦିରରୁ ଆଣିକିରି ଆସ୍ଥାନରେ ବସେଇ ସାରିଲେଣି। ବର୍ତ୍ତମାନ ମହାପ୍ରଭୁ ଗାଧେଇବେ। ଆଜି ଏଇ ନେତ୍ର ଦେଖିବ ମହାପ୍ରଭୁଙ୍କର ସ୍ନାନ। ହେ ପ୍ରଭୁ ଜଗନ୍ନାଥ, ଏଇମିତି ତୁ ତୋର ଲୀଳା ଲାଗିଥାଉ, ଏଇମିତି ତୁ ଭକ୍ତମାନଙ୍କୁ ତୋ ନିଜ ନୟନରେ ଦେଖିଥାଅ ପ୍ରଭୁ। ଆମର ସମସ୍ତ ଦୁଃଖ, ଯେକୌଣସି ଦୁଃଖ ଦାରିଦ୍ର ସଂସାରର, ଆଉ ଆମମାନଙ୍କର ଯେତେ ବି ଭକ୍ତମାନେ ଆସିଛନ୍ତି, ସେମାନଙ୍କୁ ତୋର ଏଇ ଚକା ନୟନରେ ଟିକେ ଚାହିଁ ସମସ୍ତିଙ୍କର ଦୁଃଖ ନିବାରଣ କର ପ୍ରଭୁ, ତାଙ୍କର ମନବାଞ୍ଛା ପୂର୍ଣ୍ଣ କର ପ୍ରଭୁ। ଆପଣମାନେ ଦେଖନ୍ତୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଲାଗି କିଭଳି ଭାବରେ ଆମର ପ୍ରଦ୍ୟୁମ୍ନ ବାବୁ, ପ୍ରଦ୍ୟୁମ୍ନ ପଣ୍ଡା ଆଜି ସେ ସବୁ ତୟାରୀ କରିସାରିଲେଣି। ରାଜେଶ ପ୍ରଧାନ ବି ତାଙ୍କୁ ସହଯୋଗ କରୁଛନ୍ତି, ସୀମାଞ୍ଚଳ ପଣ୍ଡା ବି ତାଙ୍କୁ ସହଯୋଗ କରୁଛନ୍ତି। ଠାକୁରଙ୍କ ସ୍ନାନ ପୂର୍ଣ୍ଣିମା ସ୍ନାନ ଲାଗି ଆମର ଯୋଉ ଆଚାର୍ଯ୍ୟ ଭୋଳାଶଙ୍କର ଦାସ ଥିଲେ, ଆଜି ଯୋଉ ଦେବସ୍ନାନ ପୂର୍ଣ୍ଣିମାର ସ୍ନାନ ପୂଜା ବିଧି କାମ ସବୁ ସରିଯାଇଛି। ପୂଜା ସରିବା ପରେ ବର୍ତ୍ତମାନ ଠାକୁର ସ୍ନାନ କରିବେ। ସ୍ନାନ ପାଇଁ ଆମର ଗଜେନ୍ଦ୍ର ବାବୁ ଆଉ ସୀମାଞ୍ଚଳ ପଣ୍ଡା, ପ୍ରଦ୍ୟୁମ୍ନ ପଣ୍ଡା, ଆମର ଅମୂଲ୍ୟ କର ଦେଖ ସବୁ ତୟାରୀ କରିସାରିଲେଣି। ଆଜି ସ୍ନାନ କରାଯିବ। ଯେମିତି ଆମେ ସ୍ନାନ କରିବା ପୂର୍ବରୁ ବସ୍ତ୍ର ଖୋଲାଯାଏ, ଦେଖ ଠାକୁରଙ୍କର ଯୋଉ ମକୁଟ ଦେଖ ସବୁ ଆଜି କାଢି ସାରିଲେଣି। ବର୍ତ୍ତମାନ ପାଣି ଆସି ସାରିଲାଣି, ଠାକୁର ସ୍ନାନ କରିବେ। ପୂଜା ସରିଲାଣି। ଆଜି ଜଗତର ଠାକୁର ଜଗନ୍ନାଥ ପ୍ରଭୁ ବଳଭଦ୍ର ତାଙ୍କ ବଡ଼ ଭାଇଙ୍କ ସାଥିରେ ଏବଂ ମା ସୁଭଦ୍ରା ତାଙ୍କ ଭଉଣୀ, ତିନି ଠାକୁରଙ୍କର ସ୍ନାନ ଆଜି ଆମର ଯୋଉ ଇଏ ହିସାବରେ ସ୍ନାନ ଦେଖିବା। ଯୋଉ ଭକ୍ତମାନେ ଅଛନ୍ତି ସମସ୍ତେ ଏହି ସ୍ନାନ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଆସି, କିଏ ସକାଳ ଭୋର 6ଟାରୁ ଆସିଲାଣି, କିଏ କାଲିଠୁ ଏଠି ଅଛି, କେଉଁମାନେ ଆସି ପହଞ୍ଚୁଛନ୍ତି, କିଏ ତାଙ୍କର ଭଣ୍ଡାର କାମରେ ବି ଲାଗିଛନ୍ତି, କିଏ ଠାକୁରଙ୍କର ବସ୍ତ୍ର କୋଉଠି ଇଏ ଲାଗିଛନ୍ତି, କିଏ ପାଣି ଆଣି ସବୁ ତୟାରୀ ସରିଲାଣି। ବର୍ତ୍ତମାନ ଦେଖନ୍ତୁ ଏଠି ଆମର ଠାକୁରଙ୍କ ସ୍ନାନ ପାଇଁ ସବୁ ତୟାରୀ ହେଇ ପାଣି ଆସିଲାଣି, ପାଣି ବି ଧରିଲେଣି ଆମର ଶଙ୍କର ଦାସ, ସେ ଠାକୁରଙ୍କୁ ସ୍ନାନ କରେଇବେ। ମହାରାଜା ଆମର ଗଜେନ୍ଦ୍ର ସାହୁ ଆଉ ସୀମାଞ୍ଚଳ ପଣ୍ଡା, ସେ ଯୋଉ ଜଗନ୍ନାଥ ଠାକୁରଙ୍କୁ କି ଭାଗ୍ୟ, ଆମମାନଙ୍କର ବି ଭାଗ୍ୟ, ତାଙ୍କୁ ଆଜି ଦର୍ଶନ କରିବା। 2000 କିଲୋମିଟର ମହାରାଷ୍ଟ୍ରରେ ଭସାଇ ଭୂମିରେ ହୁମାନନଗର ସ୍ଥିତରେ ଏ ଯୋଉ ମନ୍ଦିର, ଆଜି ଆମେ ପୁରୀ ନଗଲେ ସୁଦ୍ଧା ଏଇଠାରେ ତାଙ୍କର ଏଇ ମନ୍ଦିରରେ ପ୍ରଭୁ ଜଗନ୍ନାଥ ସବୁ ସେ ଜଗତର ବିଶ୍ୱବ୍ୟାପୀ ଠାକୁର ସମସ୍ତିଙ୍କ ଆତ୍ମାରେ ଅଛନ୍ତି। ହର ପ୍ରାଣୀ ଜୀବ ଜନ୍ତୁ ସମସ୍ତିଙ୍କ ଶରୀରରେ ଏଇ ଜଗନ୍ନାଥ ଜଗତର ଠାକୁର। ଆଜି ଦେଖନ୍ତୁ ନେତ୍ରରେ ତାଙ୍କର ସ୍ନାନ ଦେଖିବା ପାଇଁ ଦୂର ଦୂରାନ୍ତରରୁ ପିଲାଠୁ ଧରି ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହୋଇ କିଏ ହରିନାମ ଗାଉଛି, କିଏ ତାଙ୍କ ନାଁ ଧରି କିଏ ସଂକୀର୍ତ୍ତନ କରୁଛନ୍ତି, ଟିକିଏ ଏଇ ଭଗବାନଙ୍କ ନାଁ ଧରି ନିଜର ଦୁଃଖ ଶୋକ ଏ ଯୋଉ ମାନବ ଜୀବନର ଯୋଉ ବେଦନା ଟିକେ ତରିଯିବା ପାଇଁ ତାଙ୍କ ଦର୍ଶନ ନିମନ୍ତେ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ତୟାରୀ ସରିଲାଣି, ମହାପ୍ରଭୁ ଏବେ ସ୍ନାନ କରିବେ। ରାଜେଶ ବାବୁ ଆମର ଦେଖ ପାଣି ତୟାରୀ କରିସାରିଲେଣି, ପାଣି ଆଣି ଆସିସାରିଲାଣି। ଯୋଉ ପାଣି ଆସିବାର ବିଧିବିଧାନ ବି କେମିତି କଣ ଆସେ, ଆମର ଆଚାର୍ଯ୍ୟ ଭୋଳାଶଙ୍କର ଦାସ ଆଣି ସେଠି ହରିନାମ ଯେକୌଣସି ପୂଜା ବିଧି ସେଠାର ସବୁ ଆସି ରଖାଗଲାଣି। ବର୍ତ୍ତମାନ ସ୍ନାନ କରାଯିବ। ଆପଣମାନେ ଦେଖୁଛନ୍ତି ଆଉ 1-2 ମିନିଟ ଭିତରେ ପ୍ରଭୁଙ୍କର ସ୍ନାନ କରାଯିବ। ପ୍ରଦ୍ୟୁମ୍ନ ବାବୁ ଆମର ଦେଖ ଠାକୁରଙ୍କର ଯୋଉ ଓଢ଼ଣୀ ଭିତରେ କେତେ ସାହାଯ୍ୟ କରୁଛନ୍ତି। ଜଗନ୍ନାଥ ତାଙ୍କ ପରିବାରକୁ ଖୁସିରେ ରଖିବେ, ସାରି ଭକ୍ତଗଣକୁ ଖୁସିରେ ରଖନ୍ତୁ। ସୀମାଞ୍ଚଳ ପଣ୍ଡା ଦେଖନ୍ତୁ ଆପଣମାନେ, ସୀମାଞ୍ଚଳ ପଣ୍ଡା ଆମର ସେ ଜଣେ କାର୍ଯ୍ୟକର୍ତ୍ତା, ଏ ମନ୍ଦିର ପାଇଁ ତାଙ୍କର କିଛି ସାହାଯ୍ୟ ରହିଛି, ସମସ୍ତଙ୍କର ସାହାଯ୍ୟ ରହିଛି। ମନ୍ଦିରରେ ଆଜି 2000 କିଲୋମିଟରରେ ଆସି ଏ ଭସାଇ ଭୂମିରେ ମନ୍ଦିରଟି ଠିଆ କରି ଏ ଠାକୁରଙ୍କର ସେବାରେ ସମସ୍ତେ ଲାଗି ଯାଇଛନ୍ତି। ମନ୍ଦିର ହେଇଛି, ପୂଜା ଚାଲିଛି, ତାଙ୍କର ହର ବିଧିବିଧାନରେ ଆଜି ଯେମିତି ଦେବସ୍ନାନ ପୂର୍ଣ୍ଣିମାରେ ସବୁ ଭକ୍ତଗଣ ଲାଗି ଯାଇଛନ୍ତି। ଯେତେ ବି ଆମର ଏଠି ଯୋଉମାନେ ଯୋଉ ଟ୍ରଷ୍ଟି ମାନେ କରିଛନ୍ତି, ସବୁ କାହାର କିଛି ନା କିଛି ଅବଦାନ ରହିଛି, ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି ତାଙ୍କ ସପରିବାର ସହ। କାଲିଠାରୁ ବି ଏ ଟ୍ରଷ୍ଟି ମାନେ ଆଉ ମେମ୍ବର ମାନେ ଯୋଉମାନେ ଏଠାରେ ଆସି କିଛି ସେବା କରୁଛନ୍ତି, ସମସ୍ତେ କାଲିଠାରୁ ରାତିରେ 8 ଦିନ ଠାରୁ ତ ଚାଲିଛି।
କାଲି ରାତିରୁ ବି ସମସ୍ତେ ରହି ରାତି 3ଟା 4ଟା ପରେ ପୁଣି ଯାଇ ସ୍ନାନ କରି ଆସିକି ପ୍ରଭୁଙ୍କ କାମରେ ଲାଗି ଯାଇଛନ୍ତି। ଆପଣମାନେ ଦେଖନ୍ତୁ, ଆଉ 2-3 ମିନିଟ୍ ଲାଗୁଛି, ସରି ଆସିଲାଣି। 1-2 ମିନିଟ୍ ଭିତରେ ସ୍ନାନ କାର୍ଯ୍ୟ ଆରମ୍ଭ ହବ। ଏ ଭକ୍ତମାନେ ଆଜି ଏଇ ସ୍ନାନ କାର୍ଯ୍ୟକୁ ଦେଖିବା ପାଇଁ ସମସ୍ତେ ଉତ୍ସାହିତ ଭାବରେ ଠିଆ ହେଇଛନ୍ତି। ଜଗନ୍ନାଥ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ଏ ଯୋଉ ଭକ୍ତମାନେ ଆସିଛନ୍ତି ସୁସ୍ଥ ରହୁ। ଏ ଯୋଉ ଉଦ୍ଦେଶ୍ୟ ନେଇ କିଛି ଆପଣଙ୍କ ପାଖକୁ ଆଶା କରି ଧାଇଁ ଆସିଛନ୍ତି, ଏହି ନେତ୍ରରେ ସମସ୍ତଙ୍କୁ ଚାହିଁଥାନ୍ତୁ ପ୍ରଭୁ ଜଗନ୍ନାଥ। ହେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଦେବୀ, ସମସ୍ତେ ସମସ୍ତଙ୍କୁ ଆପଣ ଏଇ ନେତ୍ରରେ ଚାହିଁଥାନ୍ତୁ, ସୁଦୃଷ୍ଟିରେ ଦେଖନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବର୍ତ୍ତମାନ ଠାକୁରଙ୍କର ସ୍ନାନ କାମ ଚାଲୁ ହୋଇସାରିଲାଣି ବୋଲେ ଆରମ୍ଭ ହେଲାଣି। ଆମର ଆଚାର୍ଯ୍ୟ ଲାଗୁଛି କୁଆଡ଼େ ଯାଇଛନ୍ତି, ଆସିଲେଣି। ସ୍ନାନ କାର୍ଯ୍ୟ ଆରମ୍ଭ ହବ। ଆମର ମହାରାଜା ଗଜେନ୍ଦ୍ର ବାବୁ ଜାଗା ଛାଡ଼ି ଯାଉନାହାନ୍ତି ଠାକୁରଙ୍କ। ଦେଖନ୍ତୁ କେତେ ଖୁସି, କେତେ ଉଲ୍ଲାସରେ ସେ ଆଜି ଠାକୁରଙ୍କ କାମରେ ଲାଗି ଯାଇଛନ୍ତି। କେତେ କାମ ଛାଡ଼ି କାଲି ବି ଥିଲେ, ଦେଖିଥିଲି, ସେ କାଲି ଠାରୁ ବି ରାତି 4ଟାରୁ ଯାଇଛନ୍ତି। ହେ ପ୍ରଭୁ ଜଗନ୍ନାଥ, ଗଜେନ୍ଦ୍ର ବାବୁ ଆମର ଆପଣଙ୍କ ସେବାରେ ଏତେ ସେବା କରୁଛନ୍ତି, ତାଙ୍କ ପରିବାରକୁ ଖୁସି ପ୍ରଦାନ କରନ୍ତୁ, ସୁଦୃଷ୍ଟିରେ ଦେଖିଥାନ୍ତୁ। ଆପଣଙ୍କର ସ୍ନାନ ଏବେ ଆରମ୍ଭ ହବ। ଏ ଭକ୍ତମାନେ ଆପଣଙ୍କର ସ୍ନାନ ଦେଖିବେ। ବିଶେଷ କରି ବର୍ତ୍ତମାନ ଆରମ୍ଭ ହେଲାଣି। ସ୍ନାନ ପୂର୍ଣ୍ଣିମା ବିଷୟରେ ଆମର ଆଚାର୍ଯ୍ୟ ବି ଦୁଇ ପଦ କୁହନ୍ତୁ। ମୁଁ ତ ବିଶେଷ ସ୍ନାନ ପୂର୍ଣ୍ଣିମା ବିଷୟରେ ଜାଣିନି, ଖାଲି ଦେବସ୍ନାନ ପୂର୍ଣ୍ଣିମା ଠାକୁରଙ୍କ ଜନ୍ମଦିନ। ଆମର ଆଚାର୍ଯ୍ୟ ଦୁଇ ପଦ ସ୍ନାନ ପୂର୍ଣ୍ଣିମାରେ କହିକିରି ବର୍ତ୍ତମାନ ଠାକୁରଙ୍କ କାମରେ ବି ତାଙ୍କୁ ସ୍ନାନ କରିବାକୁ ପଡ଼ିବ। ମହାରାଜା ଦୁଇ ପଦ ଆପଣଙ୍କ ଠାକୁରଙ୍କ ସ୍ନାନ ବିଷୟରେ କହିବେ।
ଜୟ ଜଗନ୍ନାଥ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଯୁକ୍तं ନବଘନରୁଚିରं ସଂଯୁକ୍ତ ଚକ୍ରଜେनं ଭଦ୍ରାୟା ବାମଭାଗେ ରକ୍ତତର୍ଣ୍ଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେ ସୃଜନ ପରିପଟ୍ଟं ବ୍ରହ୍ମଦାରୋ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ, ବଳଦେବ, ମା ସୁଭଦ୍ରା ତା ସହିତ ସୁଦର୍ଶନଙ୍କର ବଡ଼ ଆଡ଼ମ୍ବରରେ ସ୍ନାନ ହେଉଛି। ସ୍ନାନ ଆଜି ଜଗନ୍ନାଥଙ୍କର ଜନ୍ମ ଦିବସ ଉପଲକ୍ଷେ ସ୍ନାନ ପାଳନ କରାଯାଉଛି। ନାନାଦି ପୂଜା ପାଠ ଦ୍ୱାରା କରାଯାଇଛି। ସମସ୍ତ ପ୍ରକାର କଳସ ଦେବତା ପୂଜା, ତା ସହିତ ବାସ୍ତୁ ପୂଜା, ଶ୍ରୀ ବିଷ୍ଣୁ ପୂଜା, ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତି ପୂଜା, ଗ୍ରହ ପୂଜା, ନାନାଦି ଦେବାଦେବୀ ପୂଜା, ତା ସହିତ ଭୁବନ ହୋଇଛି। ହୋମ ସହିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବି ହୋଇଛି। ଏଠାରେ ଆମର କର୍ତ୍ତା ବି ଅଛନ୍ତି, ରାଜା ଶ୍ରୀ ଗଜାନନ ବି ଅଛନ୍ତି। ବଡ଼ ଆଡ଼ମ୍ବରରେ ମହାପ୍ରଭୁଙ୍କ ସ୍ନାନ କରୁଛନ୍ତି। ନାନାଦି ଦେବାଙ୍କର ସ୍ନାନ ହୁଏ, କିନ୍ତୁ ଜଗନ୍ନାଥଙ୍କ ସ୍ନାନ କିଛିଟା ଅଲଗା। ସବୁଦିନ ଯେଉଁ ସ୍ନାନ ହୁଏ ତାହାକୁ ଦର୍ପଣୀ ସ୍ନାନ ବୋଲି କୁହାଯାଏ ବା ମନ୍ତ୍ର ସ୍ନାନ ବୋଲି କୁହାଯାଏ, ଯାହାକି ମହାପ୍ରଭୁଙ୍କ ଦାରୁ ଉପରେ ପାଣି ପଡ଼େ ନାହିଁ, ବିନା ପାଣି ପଡ଼ି ସ୍ନାନ। ଦର୍ପଣ ରଖି ଗୋଟିଏ ପାତ୍ର ଆଗରେ ରଖି ସ୍ନାନ କରାଯାଏ, ତାହାକୁ ଦର୍ପଣୀ ସ୍ନାନ ବା କିଏ କୁହନ୍ତି ମନ୍ତ୍ର ସ୍ନାନ, ଏହିପରି କରାଯାଏ। କିନ୍ତୁ ବର୍ଷକୁ ଥରେ ଗୋଟିଏ ଦିନ ଜଗନ୍ନାଥଙ୍କର ସ୍ନାନ ହୁଏ, ଦେବସ୍ନାନ ପୂର୍ଣ୍ଣମା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମା ତିଥିରେ ଯେଉଁ ସ୍ନାନ ହୁଏ ତାହାକୁ ଦେବସ୍ନାନ ପୂର୍ଣ୍ଣମା କୁହାଯାଏ। ଯେଉଁଦିନ କି ଶ୍ରୀ ଜଗନ୍ନାଥ, ବଡ଼ଭଦ୍ର, ବଳଭଦ୍ର, ଭଗ୍ନୀ ସୁଭଦ୍ରା ସହିତ ସୁଦର୍ଶନଙ୍କର ସ୍ନାନ ହୁଏ, ସେହି ଦିନକୁ ଆମେ ଦେବସ୍ନାନ ପୂର୍ଣ୍ଣମା ଭାବେ ପାଳନ କରୁ।
ଜୟ ଜଗନ୍ନାଥ। ସର୍ବେ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆପଣମାନେ ଦେଖୁଥିବେ, ବଳଭଦ୍ର ସୁଭଦ୍ରାଙ୍କର ସ୍ନାନ ସରିଲାଣି, ଜଗନ୍ନାଥଙ୍କର ସ୍ନାନ ସରିଲାଣି। ଆମର ଆଚାର୍ଯ୍ୟ ଏ ସ୍ନାନ ବିଷୟରେ ଦୁଇ ପଦ ଆପଣମାନଙ୍କୁ କହିଲେ, ସ୍ନାନ ପୂର୍ଣ୍ଣିମା ବିଷୟରେ, ଜଗନ୍ନାଥଙ୍କୁ କିଭଳି ସ୍ନାନ କରାଯାଏ। ଦେଖନ୍ତୁ, ସ୍ନାନ ସରିଲାଣି। ଭକ୍ତମାନେ ଏ ସ୍ନାନ, ଠାକୁରଙ୍କର ଏ ଯୋଉ ସ୍ନାନ ବେଶ କରାଯାଏ, ସ୍ୱଚକ୍ଷୁରେ ଦେଖି ଆହା କି ନେତ୍ର ଆଜି ଦେଖିଲା ପ୍ରଭୁଙ୍କର ଏ ସ୍ନାନ। ଦେଖ, ଜଗନ୍ନାଥଙ୍କୁ କିଭଳି ସ୍ନାନ କରାଯାଉଛି। ଆଜି ଏଇ ସ୍ନାନ ପୂର୍ଣ୍ଣିମାରେ ଭକ୍ତମାନେ ଧନ୍ୟ ହେବା ସହିତ ମୁଁ ବି ନିଜେ ସେଇ ସ୍ୱଚକ୍ଷୁରେ ଦେଖି ଏ ମୁଗ୍ଧ ହେଇଯାଉଛି। ହେ ପ୍ରଭୁ ଜଗନ୍ନାଥ, ତମର ଏ କି ଏ ବେଶ ଦେଖି। ଦେଖନ୍ତୁ, ଆମର ଯୋଉ ଭକ୍ତମାନେ ଯେମିତି ସ୍ନାନ କରିସାରିଲା ପରେ ନିଜେ ଆମେ ଶରୀରକୁ କପଡ଼ାରେ ସଫା ପୋଛାପୋଛି କରେ, ଦେଖ ଠାକୁରଙ୍କୁ ସେଇଭଳି ଭାବରେ ଆଜି ସବୁ ତାଙ୍କର ସେବା କରୁଛନ୍ତି। ଦେଖନ୍ତୁ, ସେବକମାନେ ଯେମିତି ସୀମାଞ୍ଚଳ ପଣ୍ଡା, ଆମର ରାଜେଶ ବାବୁ, ପ୍ରଦ୍ୟୁମ୍ନ ବାବୁ, ଆମର ଦାସ ବାବୁ, ଅମୂଲ୍ୟ ବାବୁ ଆଉ ରମେଶ ବାବୁ, ଦେଖ ସେ ସେବା କାମରେ ଲାଗି ଯାଇଛନ୍ତି ଠାକୁରଙ୍କୁ। ଏହାପରେ ସବୁ ତାଙ୍କୁ ଯେମିତି ପୋଛି ସଫା କରି ତାଙ୍କୁ ଆମେ ଯେମିତି ପୋଛାପୋଛି ହୋଇ କପଡ଼ା ପିନ୍ଧନ୍ତି, ନୟା ବସ୍ତ୍ର, ଏହାପରେ ଠାକୁରଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ଦିଆଯିବ। ନୂତନ ବସ୍ତ୍ର ପିନ୍ଧିବା ପରେ ପୁଣି ସମସ୍ତଙ୍କୁ ଦର୍ଶନ ପାଇଁ ଠାକୁର ଦର୍ଶନ ଦିଅନ୍ତି। ନୂଆ ବେଶ ଏ ଯୋଉ ଦର୍ଶନ ଦିଅନ୍ତି, ଏ ଯୋଉ ବେଶ କରାଯାଏ, ଆଉ କହନ୍ତି ଗଜାନନ ବେଶ। ଗଜାନନ ବେଶ ଆପଣ ଦେଖିଥିବେ, ଅପୂର୍ବ ସୁନ୍ଦର ନୂତନ ବସ୍ତ୍ର ଧରି ପ୍ରଭୁ ଜଗନ୍ନାଥ ଆଜି ଏଇ ଭକ୍ତମାନଙ୍କୁ ଏ ଦେଖା ଦିଅନ୍ତି। ଏଇ ବେଶ ପାଇଁ, ଏଇ ଦର୍ଶନ ପାଇଁ କେତେ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଏକ ଏଠାଇ ଉପସ୍ଥିତ ହେଇଛନ୍ତି ତାଙ୍କର ଏଇ ଗଜାନନ ବେଶ ଦେଖିବା ପାଇଁ। ହେ ପ୍ରଭୁ ଜଗନ୍ନାଥ, ତମ ଶ୍ରୀଚରଣରେ ସମସ୍ତେ ନତମସ୍ତକ ହେଇ ଆଜି ଡାକୁଛନ୍ତି। ହେ ପ୍ରଭୁ ଜଗନ୍ନାଥ, ତୁ ଜଗତର ନାଥ, ତମର ଏଇ ଅପୂର୍ବ ରୂପ ଦେଖି ଆମର ଏଇ ମାନବ ଜୀବନ। ଗଜାନନ ଭୂତଗଣାଦିସେବିତଂ କପିତ ଜମ୍ବୁ ଫଳଚାରୁ ଭକ୍ଷଣಂ ଉମାସୁତ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଦେଖନ୍ତୁ ଆପଣମାନେ, ଠାକୁରଙ୍କର ଗଜାନନ ବେଶ, ଗଜାନନ ବେଶ ତୟାରୀ ହେଇଗଲାଣି। ଠାକୁରଙ୍କର ସ୍ନାନ ସରିଲାଣି। ବର୍ତ୍ତମାନ ଏଇ ଗଜାନନ ବେଶ ପାଇଁ ସବୁ ସେବାୟତ ଲୋକ ଲାଗି ପଡ଼ିଛନ୍ତି। କିଏ ମୁକୁଟ ଆଣୁଛି, କିଏ ଠାକୁରଙ୍କର ବସ୍ତ୍ର ଆଣୁଛି ଠାକୁରଙ୍କୁ ପିନ୍ଧେଇ ଦେବା ପାଇଁ ସେଇ କାଳିଆ ଠାକୁରଙ୍କୁ। ଆପଣମାନେ ଏଇ ସ୍ୱଚକ୍ଷୁରେ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଆସି ଏଠି ଯେଉଁ ଏ ଗଜାନନ ବେଶ ଦେଖିବା ପାଇଁ ଆସିଛନ୍ତି, ଏ ଗଜାନନ ବେଶ ଦେଖି ଏ ନୟନ ଆଜି ଧନ୍ୟ ହେବ ପ୍ରଭୁ, ଏ ଭକ୍ତମାନଙ୍କର ନୟନ ଆଜି ଧନ୍ୟ ହେବ। ଦେଖନ୍ତୁ, ସବୁ ତୟାରୀ ସରିଲାଣି। ଜଗନ୍ନାଥ ମହାପ୍ରଭୁଙ୍କୁ ବର୍ତ୍ତମାନ ବସ୍ତ୍ର ପରିଧାନ ସରିଲାଣି। ବର୍ତ୍ତମାନ ମୁକୁଟ ପିନ୍ଧାଇବା ପାଇଁ ଆମର ଦେଖନ୍ତୁ ଗଜେନ୍ଦ୍ର ବାବୁ, ଆମର ରାଜେଶ ବାବୁ ଆଣିଆ ମୁକୁଟ ବାନ୍ଧିବାକୁ ତୟାରୀ କରିସାରିଲେଣି। ଠାକୁରଙ୍କର ବସ୍ତ୍ର ପରିଧାନ ପାଖ ସରିଲାଣି। ଦେଖନ୍ତୁ ଆଜି କି ବେଶ, ଫୁଲ, ଚନ୍ଦନ, ନୈବେଦ୍ୟ। ଆମର ଆଚାର୍ଯ୍ୟ ବି ଯେକୌଣସି ଯାହା ଠାକୁରଙ୍କର ପୂଜା ବିଧିବିଧାନ ସବୁ ସରି ବସ୍ତ୍ରରେ ବି ସେମାନଙ୍କୁ ସାହାଯ୍ୟ କରୁଛନ୍ତି, କିଭଳି ଭାବରେ ଠାକୁରଙ୍କୁ ସଜେଇ ଦିଆଯାଏ। ଯେମିତି ଆମେ ସଜେଇ ହେଲେ ସୁନ୍ଦର ଦେଖାଯାଏ, ଠାକୁରଙ୍କୁ ସୁନ୍ଦର କରିବା ପାଇଁ ଆମର ଭୋଳାଶଙ୍କର ଆଚାର୍ଯ୍ୟ ହର ଇଏ ବତାଉଛନ୍ତି, ଏଭଳି କରାଯାଏ। ବର୍ତ୍ତମାନ ମୁକୁଟ ପିନ୍ଧିଆଯିବ ଠାକୁରଙ୍କର। ଇଏ ସରିଲାଣି, ବସ୍ତ୍ର ସରିଲାଣି, କିଛି କିଛି କାମ ରହିଯାଇଛି। ଆମର ସେବାୟତ ମାନେ ଯାହା ବି ବାକି ଅଛି କରୁଛନ୍ତି। ଆପଣମାନେ ଦେଖୁଥିବେ, ଆମର ସେବାୟତ ଲୋକ ଲାଗିଛନ୍ତି, ଯେକୌଣସି ଭକ୍ତମାନେ ବି ଲାଗିଛନ୍ତି ସ୍ୱଚକ୍ଷୁରେ ଦେଖିବା ପାଇଁ ଏଇ ବେଶକୁ, ଗଜାନନ ବେଶ। ଯୋଉ ବେଶକୁ ଦେଖିଲେ ସାତ ଜନ୍ମ, ସାତ ଜନ୍ମ, ଏ ଯୋଉ ମାନବ ଜୀବନ ସାତ ଜନ୍ମ ଯାଏ ତରିଯାଆନ୍ତି। ଆଜି ସେଇ ବେଶକୁ ଦେଖିବା ପାଇଁ ସ୍ୱଚକ୍ଷୁରେ ଆଜି କିଏ ନାମ ସଂକୀର୍ତ୍ତନ ମାଧ୍ୟମରେ ତାଙ୍କର ଧ୍ୱନି ନାମ ଧରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଦେବଙ୍କର ନାଁ ଧରି ଡାକୁଛନ୍ତି, ଉଚ୍ଚ ସ୍ୱରରେ ଡାକୁଛନ୍ତି। ଦେଖନ୍ତୁ ସମସ୍ତେ ନାନାଦି, କିଏ ପୂଜା ଅର୍ଚ୍ଚନା କେଉଁଠି କରୁଛି, କିଏ ତାଙ୍କର ସଂକୀର୍ତ୍ତନ ନାମ ଗାଉଛି। ଏ ସେବାୟତ ଲୋକ ଠାକୁରଙ୍କୁ କିଭଳି ଭାବରେ ସୁନ୍ଦର ଦେଖାଯିବେ, କଣ ପରିଧାନ କଲେ, କି ବସ୍ତ୍ର, କୋଉଠି ଅଳଙ୍କାର ଲଗେଇ ଦିଆଯିବ, ସବୁ ଆଜି ଲଗେଇବାରେ ଲାଗିଛନ୍ତି। ସ୍ୱଚକ୍ଷୁରେ ଆପଣମାନେ ଯେତେ ଭକ୍ତମାନେ ଆସିଛନ୍ତି, ସ୍ୱଚକ୍ଷୁରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆଜି ଇଏ କରୁଛନ୍ତି। ସେଇ ବିଷୟରେ, ଗଜାନନ ବେଶ ବିଷୟରେ ଆମର ଆଚାର୍ଯ୍ୟ ଦୁଇ ପଦ ମୁଁ ତାଙ୍କୁ କହିଥିଲି କହିବା ପାଇଁ, ବର୍ତ୍ତମାନ ଆଜି ବସିଲେଣି, ଆଚାର୍ଯ୍ୟ ଦୁଇ ପଦ।
ନମସ୍କାର। ନୋପାସିତା ମଦମୁପାସ୍ୟ ମୟା ମହନ୍ତಂ ତୀର୍ଥାନି ଚାସ୍ତି ଅଧିୟା ନ ହି ସେବିତାନି। ଦେବାର୍ଚनं ଚ ବିଧିବत् ନ କୃतं କଦାପି ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ। ଜୟ ଜଗନ୍ନାଥ। ଆଜି ଏବେ ଶ୍ରୀ ଜଗନ୍ନାଥଙ୍କର ଗଜାନନ ଭେଷ ବଡ଼ ଆଡ଼ମ୍ବରରେ ପାଳନ ଚାଲିଛି। କିଛିଟା ସମୟ ପରେ ପ୍ରଭୁ ଜଗନ୍ନାଥଙ୍କର ମୁକୁଟ ଗ୍ରହଣ କରିବେ, ଗଜାନନ ଭେଷ ହେବେ, ଗଜାନନ ମୁକୁଟ ଧାରଣ କରିବେ। ଗଜାନନ ମୁକୁଟ କାହିଁକି ଧାରଣ କରାଯାଏ ତା ବିଷୟରେ ବି ଆମେ କହିବା ନୂତନ ଗୋଟିଏ ଭିଡ଼ିଓରେ। ଗଜାନନ ଭେଷ କାହିଁକି କରାଯାଏ, ଗଜାନନ ଭେଷ କାରଣ କ'ଣ, କେଉଁଠାରୁ ଆସିଛି ଗଜାନନ ଭେଷ, ଜଗନ୍ନାଥଙ୍କ ବିଷୟରେ, ନୀତିକାନ୍ତି ବିଷୟରେ। ଜୟ ଜଗନ୍ନାଥ।
ଭୋଳାଶଙ୍କର ବାବୁ ଆମର ଦ୍ୱିପଦ କହିଲେ, ଗଜାନନ ବେଶ, ତାଙ୍କର ମୁକୁଟ ପିନ୍ଧେଇ ଦିଆଯିବ। ଆଜି ଦେଖନ୍ତୁ ଭକ୍ତମାନେ ତାଙ୍କର କି ଆନନ୍ଦ ଉଲ୍ଲାସରେ ନାମ ସଂକୀର୍ତ୍ତନ ଚାଲିଛି। ସେବାୟତମାନେ ତାଙ୍କ କାମରେ ଲାଗି ଯାଇଛନ୍ତି। ଭଗବାନଙ୍କୁ କିଏ ଡ୍ରେସ ପିନ୍ଧେଇ ଦେଉଛି, କିଏ ଅଳଙ୍କାର ପିନ୍ଧେଇ ଦେଉଛି, କିଏ ଫୁଲ ମାଳ ପିନ୍ଧେଇ ଦେଉଛି, କିଏ ତାଙ୍କର ଆସ୍ଥାନକୁ ସଜେଇ ଦେଉଛି। ଆପଣମାନେ ସ୍ୱଚକ୍ଷୁରେ ଦେଖୁଛନ୍ତି, ଭକ୍ତମାନେ ନାମ ସଂକୀର୍ତ୍ତନ କରୁଛନ୍ତି। ବହୁତ ଖୁସିର କଥା, ଠାକୁରଙ୍କ ନାମ ସଂକୀର୍ତ୍ତନ ଚାଲିଛି। ଏହିସବୁ ଦେଖି ସ୍ୱଚକ୍ଷୁରେ ଭକ୍ତମାନେ ଉଲ୍ଲାସିତ ହେବା ସଙ୍ଗେ ସଙ୍ଗେ ଠାକୁର ବି ଆଜି ସେମାନଙ୍କୁ ସ୍ୱଚକ୍ଷୁରେ ତାଙ୍କର ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆମର ଜଗର ଇଏ ସରିଲାଣି, ସ୍ନାନ ସରିଲାଣି, ଏହାପରେ ବହୁତ ତାଙ୍କୁ ଅଳଙ୍କାର ପିନ୍ଧେଇବା ସରିଲାଣି। ବର୍ତ୍ତମାନ ଆମର ପଣ୍ଡା ବାବୁ ଆଉ ଆଚାର୍ଯ୍ୟ ବାବୁ ଗଲେ, ଭୋଳାଶଙ୍କର ବାବୁ ବର୍ତ୍ତମାନ ତାଙ୍କୁ କିଭଳି ଭାବରେ ଗଜାନନ ଯେଉଁ ମୁକୁଟ ପିନ୍ଧାଇ ଦିଆଯାଏ ସେ ବିଷୟରେ ତାଙ୍କୁ ବତଉଛନ୍ତି ଆମର ସେବାୟତମାନଙ୍କୁ। ଏଇଭଳି ଭାବରେ ଠାକୁରଙ୍କୁ ଆପଣମାନେ ପିନ୍ଧେଇ ତାଙ୍କୁ ଭକ୍ତମାନଙ୍କୁ ଦର୍ଶନ ପାଇଁ ଇଏ କରନ୍ତୁ। ତୟାରୀ ସରିଲାଣି ପାଖାପାଖି, କୌଣସି କାମରେ କିଛିଟା ତ ସମୟ ଲାଗେ। ଯାହା ହଉ, ଏତେ ସେବାୟତମାନେ ନିଜ ନିଜର ଇଏ କରୁଛନ୍ତି। ଚାଲିଛି ଦେବସ୍ନାନ ପୂର୍ଣ୍ଣିମା। ଏ ଯେଉଁ ଭକ୍ତମାନେ ଆସିଛନ୍ତି କି ଆନନ୍ଦ ଉଲ୍ଲାସରେ ଦେଖନ୍ତୁ, ହରିନାମ ଗାଉଛନ୍ତି, କିଏ ସୁଦର୍ଶନଙ୍କ ନାମ, କିଏ ଜଗନ୍ନାଥଙ୍କର ନାମ, କିଏ ବଳଭଦ୍ର, ତିନି ଠାକୁରଙ୍କ ନାମ ଗାଇ ଗାଇ ଏ ଭବସାଗରରୁ ତରିଯିବା ପାଇଁ ସମସ୍ତେ ଚାଲିଛନ୍ତି। କିଏ ଲକ୍ଷ୍ମୀଙ୍କର ନାମ ଗାଉଛି, ଓମ୍ ମହାଲକ୍ଷ୍ମୀ ନମଃ ନମଃ, ଓମ୍ ବିଷ୍ଣୁ ପ୍ରିୟାଇ ନମଃ ନମଃ, ଓମ୍ ଧନ ପ୍ରଦାୟିନୀ ନମଃ ନମଃ, ଓମ୍ ବିଶ୍ୱଜନନୀ ନମଃ ନମଃ। ହେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସହିତ ହେ ମା ଲକ୍ଷ୍ମୀ, ସମସ୍ତଙ୍କୁ, ସବୁ ଭକ୍ତମାନଙ୍କୁ, ଏ ଅଞ୍ଚଳରେ ଥିବା ସମସ୍ତ ସେବାୟତମାନଙ୍କୁ ଏବଂ ସମସ୍ତ ଜନସମାଜଙ୍କର କଲ୍ୟାଣ କର ମହାଲକ୍ଷ୍ମୀ। ସମସ୍ତଙ୍କୁ ସ୍ୱଦୃଷ୍ଟିରେ ଦେଖିଥାନ୍ତୁ ଜଗନ୍ନାଥ ମହାପ୍ରଭୁ ପାଖରେ ଏ ତ ମୋ ତରଫରୁ ନିବେଦନ, ମା ଲକ୍ଷ୍ମୀଙ୍କ ପାଖରେ ଏ ବି ନିବେଦନ, ମା ସମସ୍ତଙ୍କୁ ଏହି ସ୍ୱଦୃଷ୍ଟିରେ ଦେଖିଥାନ୍ତୁ, ସ୍ୱଚକ୍ଷୁରେ ଦେଖିଥାନ୍ତୁ, ସମସ୍ତଙ୍କର ପରିବାର ବି ଖୁସିରେ ରୁହନ୍ତୁ। ଏହି କାମନା ନେଇ ସମସ୍ତେ ଆପଣଙ୍କ କାମରେ ବି ଲାଗି ପଡ଼ିଛନ୍ତି, ଆପଣଙ୍କ ସେବାରେ ଲାଗି ପଡ଼ିଛନ୍ତି। ଯେହେତୁ ମାନବର ଶରୀର ପାଇଛନ୍ତି, କିଛି ନା କିଛି ତ ନିଜ ପାଇଁ, ନିଜ ପରିବାର ପାଇଁ ଆପଣଙ୍କ ପାଖରେ ମାଗୁଛନ୍ତି କରୁଣା, ଆପଣ କରୁଣା ପ୍ରଦାନ କରନ୍ତୁ। ଏହି ବି ମୋ ତରଫରୁ ବି କାମନା କରୁଛି। ବର୍ତ୍ତମାନ ସରିଲାଣି, ଆମର ପଣ୍ଡା ବାବୁ ବର୍ତ୍ତମାନ କାମ ଆଉ କିଛି ସମୟ ବୋଧେ ଲାଗିବ। ଆମର ଏ ଆଚାର୍ଯ୍ୟ ବାବୁ ଆସିଲେଣି, ସବୁ ବିଧିବିଧାନ ସରିଲାଣି, କପଡ଼ା ପିନ୍ଧିବା ସରିଲାଣି, ଆମର ଫୁଲମାଳା, ହାର, ଚନ୍ଦନ, ପୁଷ୍ପ, ଦୀପ ସବୁ ସରିଲାଣି। ବର୍ତ୍ତମାନ ଗଜାନନ ବେଶରେ ଯେଉଁ ମୁକୁଟ ପିନ୍ଧିଆଯାଏ ସେ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ବି ଦେଖୁଛନ୍ତି। ଆଜି ଏଇ ବେଶ ଦେଖିବା ପାଇଁ ଦେଖନ୍ତୁ ସମସ୍ତେ, କିଏ କାଲିଠାରୁ ଅଛି, କିଏ ଦୂରରୁ ଆସିଛି, କିଏ ଡ୍ୟୁଟି ବନ୍ଦ କରି ଆସିଛି, କିଏ ମେଡ଼ିକାଲରୁ ଆସିଛି, କିଏ କେତେ ଦୂରରୁ ଆସିଛି। ଆପଣ ଏଠୁ ଗୋଟେ ଜଣେ ଭକ୍ତ ଆସି କହିଲେ ସେ ପାଲଗଡ଼ରୁ ମେଡ଼ିକାଲରେ ଥିଲେ ଆସିଛନ୍ତି। ଆପଣଙ୍କର ଏଇ ଭକ୍ତଙ୍କୁ ଦେଖାଦେବା, ଦେଖିବା ପାଇଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ କିଏ କେତେ ଦୂର ଦୂରାନ୍ତରରୁ ଆସି ଏଠି ଅପେକ୍ଷା କରିଛନ୍ତି ଗଜାନନ ବେଶ ଦେଖିବା ପାଇଁ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ବିଶ୍ୱ ଠାକୁର, ବ୍ରହ୍ମାଣ୍ଡ ଠାକୁର, ଆପଣ ଏଇ ବେଶ ମାଧ୍ୟମରେ ଜଗନ୍ନାଥ ପ୍ରଭୁ ସମସ୍ତଙ୍କୁ କରୁଣା କରନ୍ତୁ, ଏ କରୁଣା ନେତ୍ରରେ ଚାହିଁଥାନ୍ତୁ। ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତ ନମାମି। ଦେଖନ୍ତୁ ଆଜି ଏଇ ଗଜାନନ ବେଶ ସବୁ ସରିଲାଣି କି ମକୁଟ ପିନ୍ଧି ସାରିଲାଣି। ଗଜାନନ ବେଶ ମକୁଟ ଆପଣମାନେ ସମସ୍ତେ ଜାଣିଥିବେ। ଠାକୁରଙ୍କର ଆଜି ଗଜାନନ ବେଶ ଦେଖିବା ପାଇଁ କେତେ ଦୂର ଦୂରାନ୍ତରରୁ ଭକ୍ତମାନେ ଆଜି ଧାଇଁ ଆସିଛନ୍ତି ଏଇ ଗଜାନନ ବେଶ ଦେଖି ଆଖିକୁ ପବିତ୍ର କରିବା ପାଇଁ ଏବଂ ଏ ମାନବ ଜୀବନକୁ ଧନ୍ୟ କରିବା ପାଇଁ। ଗଜାନନ ବେଶ ଆମର ଆଚାର୍ଯ୍ୟଙ୍କ ହିସାବରେ ଯେମିତି ଆଚାର୍ଯ୍ୟ ଆମର ଭୋଳାଶଙ୍କର ଦାସ ବତେଇଲେ, ସେ ବିଷୟରେ କରିସାରିଲେଣି, ସବୁ ଶେଷ ହେଲାଣି। ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁ ତିନି ଠାକୁର ବଳଭଦ୍ର, ସୁଭଦ୍ରା ଏବଂ ବ୍ରହ୍ମାଣ୍ଡ ଠାକୁର ଜଗନ୍ନାଥ ବିଶ୍ୱ ଠାକୁର ଆଜି କିଭଳି ଭାବରେ ସୁନ୍ଦର ଦେଖାଯାଉଛନ୍ତି। ଏ ଗଜାନନ ବେଶ ଦେଖି ଗଜାନନ ବେଶ, ଫୁଲମାଳ, ଚନ୍ଦନ, ଦୀପ ନୈବେଦ୍ୟ ସବୁ ଇଏ କରିସାରିଲାଣି। ବର୍ତ୍ତମାନ ଫୁଲମାଳାରେ ସଜିଆ ସରିଲାଣି। ଆମର ଆଚାର୍ଯ୍ୟ ବର୍ତ୍ତମାନ ଫୁଲମାଳାରେ ଠାକୁରଙ୍କୁ ସଜାଉଛନ୍ତି। ଆମର ଜଗନ୍ନାଥ ବେହେରା ପ୍ରେସିଡେଣ୍ଟ ଦେଖ ଆସି କିଛି ବି ଠାକୁରଙ୍କ କାମରେ ଲାଗି ଯାଇଛନ୍ତି। ଏବଂ ଆମର ପ୍ରଦ୍ୟୁମ୍ନ ବାବୁ ତ ସେ ଠାକୁରଙ୍କ କାମରେ ଗଜାନନ ବେଶଠାରୁ କାଲି ରାତି 4ଟାରୁ ଆସି ଏଇଠି ଅଛନ୍ତି। ସେ ଆମର ଦୂରରେ ଟିକେ ରହୁଛନ୍ତି। ସେ କହିଲେ ମୁଁ ଆସି ଏଠି ରାତିରୁ ଆସି ରହିବି, ଆସି ଠାକୁରଙ୍କ ବେଶରେ ବହୁତ ସାହାଯ୍ୟ କରି ଲାଗିଛନ୍ତି। ରମେଶ ବାବୁ ବି ଆମର ଆସିଲେଣି। ରମେଶ ବାବୁ, ରମେଶ ବେହେରା, ସେ ଠାକୁରଙ୍କ କାମରେ ବି ଲାଗି ଯାଇଛନ୍ତି। ବର୍ତ୍ତମାନ ସବୁ ସରିଲାଣି, ଫୁଲ ସଜା ସରିଲାଣି। ତା ବର୍ତ୍ତମାନ ଭକ୍ତମାନେ ଠାକୁରଙ୍କ ଦର୍ଶନ ଭକ୍ତ ମାନେ କଲେଣି ଜଗନ୍ନାଥଙ୍କୁ। ହେ ପ୍ରଭୁ ଜଗନ୍ନାଥ, ଆଜି ଏ ତମର ନୟନ ଏ ଅପୂର୍ବ ରୂପ ଦେଖି ଏ ଭକ୍ତମାନଙ୍କର ନୟନ ଧନ୍ୟ, ସଙ୍ଗେ ସଙ୍ଗେ ତାଙ୍କ ମାନବ ଜୀବନର ସାର୍ଥକ। ହେ ପ୍ରଭୁ, ମୁଁ ବି ଆପଣଙ୍କର ଏ ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛି। ହେ ପ୍ରଭୁ ଜଗନ୍ନାଥ, ଏଇ କରୁଣା ଦୃଷ୍ଟିରେ ଏ ବିଶ୍ୱକୁ ଦେଖିଥାନ୍ତୁ। ବିଶ୍ୱର କଲ୍ୟାଣ ନିମନ୍ତେ ସମସ୍ତ ଯାହା ବି ଏ ମାନବ ସମାଜ ଆପଣଙ୍କର କିଛି ନା କିଛି ଭୁଲ କରୁଛନ୍ତି, ତାର କ୍ଷମା କରିଦିଅନ୍ତୁ ପ୍ରଭୁ। ଆଉ ଯେତେ ଭକ୍ତମାନେ ଆସିଛନ୍ତି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏ କ୍ଷମା ପ୍ରାର୍ଥନା କରୁଛି ମୁଁ ମୋ ତରଫରୁ। ହେ ପ୍ରଭୁ ଜଗନ୍ନାଥ, ଆପଣ ଏଇ ସ୍ୱଚକ୍ଷୁରେ ଦେଖିଥାନ୍ତୁ। ଆମର ବର୍ତ୍ତମାନ ସ୍ମୃତିରଞ୍ଜନ ବାବୁ, ଏ ସ୍ମୃତିରଞ୍ଜନ ରାଉତ ସିଏ ଆସିଲେଣି। ବର୍ତ୍ତମାନ ଏ ଗଜାନନ ବେଶ, ସେ ଏ ବିଷୟରେ ଆପଣଙ୍କୁ ଦୁଇ ପଦ ବି ଖାଲି ଗଜାନନ ବିଷୟରେ କହିବେ, ତାଙ୍କୁ କିଭଳି ଲାଗିଲା ଆପଣ ଦୁଇ ପଦ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ତ ଏପରି ରୂପ କେବେ ଆଗରୁ ଦେଖିନଥିଲି। ପ୍ରଥମ ଥର ମୁଁ ବସେଇ ଆସିଲା ପରେ ମୁଁ ଏ ରୂପ ଦେଖୁଛି। ଏତିକି ଆମର ସୌଭାଗ୍ୟ ଯେ କି ମୁଁ ମନ୍ଦିର ପାଖରେ ହିଁ ରହୁଛି। ମୋର ସଦାବେଳେ ମୁଁ ଜଗନ୍ନାଥ ମନ୍ଦିରକୁ ଆସେ, ସବୁଦିନ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ। ହେଲେ ଆଜି ଅପୂର୍ବ ବିରଳ ଦୃଶ୍ୟ ମୁଁ ପ୍ରଥମ ଥର ପାଇଁ ମୋ ଜୀବନରେ ଦେଖୁଛି।
ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ଅଧିକା କିଛି କହିବାକୁ ଚାହୁଁନି। ମୁଁ ଏ ବିଷୟରେ ଅଜ୍ଞାନ, ଜଗନ୍ନାଥଙ୍କ ବିଷୟରେ, ତାଙ୍କ ବିଷୟରେ ଜ୍ଞାନ ବା ମୁଁ କ'ଣ କହିପାରିବି? ସେଥିଲାଗି ମୁଁ ଆମର ବଡ଼ ଭାଇ ବସିଛନ୍ତି ପାଖରେ, ସେ ଯାହା କହୁଛନ୍ତି ଆମେ ତାକୁ ଧୀରେ ସ୍ଥିରେ ଟିକେ ଶୁଣୁଛୁ, ଆମକୁ ଭଲ ଲାଗୁଛି। ଆମର ବି ଆଚାର୍ଯ୍ୟ ମହାଶୟ ଶ୍ରୀଯୁକ୍ତ ଭୋଳାଶଙ୍କର ଦାସ, ସିଏ ତାଙ୍କ ନିଜ କର୍ତ୍ତବ୍ୟରେ ଲାଗି ପଡ଼ିଛନ୍ତି। ଯେବେଠାରୁ ମନ୍ଦିରର ଜଗନ୍ନାଥ ରଥଯାତ୍ରା ପର୍ବ ଆରମ୍ଭ ହେଲାଣି, ସେବେଠାରୁ ଆଚାର୍ଯ୍ୟ ଭୋଳାଶଙ୍କର ଦାସ ସେ ନିଜ ନିଜ କର୍ତ୍ତବ୍ୟରେ ଲାଗି ରହିଛନ୍ତି। କେମିତି ସୁଚାରୁ ରୂପରେ ମନ୍ଦିରର ରଥଯାତ୍ରା ପାଳନ ହେବ, କେମିତି ସୁରୁଖୁରୁରେ ସମସ୍ତ ଭକ୍ତମାନେ ଜଗନ୍ନାଥଙ୍କ ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିଲାଗି ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଆମର କମିଟି ମେମ୍ବର ସମସ୍ତେ ବି ଲାଗି ପଡ଼ିଥିବାରୁ ମୋତେ ବହୁତ ଆମମାନଙ୍କୁ ଖୁସି ଲାଗୁଛି। କାରଣ ଆମେ 2000 କିଲୋମିଟର ଓଡ଼ିଶାର, ସୁଦୂର ଓଡ଼ିଶାରୁ ଆମେ ଆସି ବମ୍ବେରେ ବସେଇରେ ଆମେ ରହୁଛେ। ଏଠି ଆମେ ଓଡ଼ିଆରେ ଓଡ଼ିଆ ଭାଇମାନେ କେହି କାହାକୁ ଜାଣିନଥିଲେ ବି ଏ ଜଗନ୍ନାଥ ଆମ ସମସ୍ତଙ୍କୁ ଏକାଠି କରିଦେଇଛନ୍ତି, ସମସ୍ତଙ୍କୁ ଟାଣି ଆଣିଛନ୍ତି ତାଙ୍କ ନିଜ ପାଖକୁ। ଏଠି କେତେ ଜିଲ୍ଲାରୁ କେତେ ପ୍ରକାର ଲୋକ ଆସିଥିବାରୁ ତଥାପି ଆମେ କେହି କାହାକୁ ସେମିତି ଜଗନ୍ନାଥ ମନ୍ଦିର ନଥିଲେ ମୁଁ ଭାବୁଛି ସେ ବୋଧେ ଆମେ କେହି କାହାକୁ ଜାଣିପାରିନଥାନ୍ତୁ। ହେ ପ୍ରଭୁ, ଆପଣ ଏତିକି ଆଶୀର୍ବାଦ ରଖନ୍ତୁ ଆମ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ସର୍ବ ମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଦେଖନ୍ତୁ, ଆଜି ଭକ୍ତମାନେ ଆମର ରଞ୍ଜନ ବାବୁ ଦ୍ୱିପଦ ତାଙ୍କର ଅନୁଭବ କହିଗଲେ, ଯାହା ହଉ ବହୁତ ଖୁସି ଲାଗିଲା। ଏ ଗଜାନନ ବେଶ ଦେଖି ସବୁ ଭକ୍ତମାନେ ଆଜି ବହୁତ ଆନନ୍ଦ ଉଲ୍ଲାସ ଅନୁଭବ କରୁଛନ୍ତି। ହରିନାମ ନାମ ସଂକୀର୍ତ୍ତନ ଚାଲିଛି, ହୋମଯଜ୍ଞ ସରିଲାଣି। ଆମର ଭୋଳାଶଙ୍କର ଦାସ ଆଚାର୍ଯ୍ୟ ଗଜାନନ ବେଶ ବିଷୟରେ କିଛି କହିଲେ। ଆଉ ଯାହା ବି କିଛି କାମ ରହିଛି, ଠାକୁର ଦର୍ଶନ ସଙ୍ଗେ ସଙ୍ଗେ ସେ ଚାଲି ରହିଛି। ଆଉ ଭଣ୍ଡାରର କାର୍ଯ୍ୟକ୍ରମ ବି ଆଜି ରହିଛି। ତା ସତ୍ତ୍ୱେ ହରିନାମ ସଂକୀର୍ତ୍ତନ ରାତି ଭରି ବି ଚାଲିବ। ଏଠି ସବୁ ଆମର କମିଟି ମେମ୍ବରଗଣ ସମସ୍ତେ ଚାଲିଛନ୍ତି। ଋଷିକେଶ ସାହୁ, ତାପସ ସାହୁ, ଆମର ଇଏ ସୁମନ ସ୍ୱାଇଁ, ଏଭଳି ଆମର ବହୁତ ମେମ୍ବର ଅଛନ୍ତି, ସବୁ ନିଜ ନିଜ କାମରେ ଲାଗିଛନ୍ତି। ୟା ପରେ ବି ଆଗକୁ ଯେଉଁ ଠାକୁରଙ୍କର ପ୍ରଣାଳୀ ରହିଛି, ଆମର ଭୋଳାଶଙ୍କର ଆଚାର୍ଯ୍ୟ ଯାହା କହିବେ, ଯେମିତି ସଂସ୍କୃତି ହିସାବରେ ଆମେ ତ ସବୁ କିଛି ଜାଣିନୁ, ଯେଉଁ ବି ମୋତେ କହିଥିଲେ ଏଇ ବିଧିବିଧାନ ଅନୁଯାୟୀ ଚାଲିବ, ସେଥିପାଇଁ ଆମେ ସବୁ ତୟାରୀ କରିଛୁ। ତାଙ୍କର ଠାକୁର ଯେଉଁ ପୂଜା ବିଧି ବିଧାନ ଯେମିତି ହେବ, ତାଙ୍କର ଅନୁଗ୍ରହରେ ଯେମିତି ତାଙ୍କର ପ୍ରେରଣାରେ ଆମେ ଠାକୁରଙ୍କ ପୂଜା ବିଧି କରିବା ପାଇଁ ଚେଷ୍ଟା ଚଲେଇ କରୁଛୁ। ଆଉ ଆଗାମୀ ଏ ଯେଉଁ 15 ଦିନ ଠାକୁରଙ୍କୁ ଯେମିତି ୟା ପରେ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ଜ୍ୱର ହୁଏ, କାହିଁକି ଜ୍ୱର ହୁଏ ସେ ବିଷୟରେ ବି ଆଚାର୍ଯ୍ୟ କହିଲେ, କ'ଣ ପାଇଁ ହୁଏ, ଠାକୁର କାହିଁକି କୁହନ୍ତି, ସେଠି ଭକ୍ତ ଆଉ ଭଗବାନଙ୍କର ଇଏ ଯେମିତି ଭଗବାନ ଭକ୍ତଙ୍କୁ ଆଜି ବଡ଼ କରିଛନ୍ତି, ସେମିତି ବି ସେ ଶିଖିବାକୁ ଜାଣିଲେ। ଏହା ସତ୍ତ୍ୱେ ଆମର ଆଗକୁ ରଥଯାତ୍ରା ଅଛି 27/6/2025 ଓ 2025 ଯେଉଁ ଯାତ୍ରା ଶ୍ରୀଗୁଣ୍ଡିଚା ରଥଯାତ୍ରା, ୟାର ବି କାର୍ଯ୍ୟକ୍ରମ ଆମର ଚାଲିଛି, ଏ ତୟାରୀ ବି ସବୁ ଚାଲିଛି, ଯାତ୍ରା ହେବ। ଆମେ ଏ ବିଷୟରେ ସବୁ ତୟାରୀ କରିସାରିଲାଣୁ। ରଥ ବର୍ତ୍ତମାନ ବନେଇବାର ଯାହା ଯେମିତି ଅଛି ସରିଲାଣି, ଆଉ ଅଳ୍ପ କିଛି ବାକି ଅଛି। ଏସବୁ କାର୍ଯ୍ୟକ୍ରମ ଚାଲିଛି। ୟା ସତ୍ତ୍ୱେ ସତ୍ତ୍ୱେ ବି ଦେବସ୍ନାନ ପୂର୍ଣ୍ଣିମା ଚାଲିଛି, ସରିଲାଣି। ସବୁ ଦର୍ଶକ ଭକ୍ତମାନେ ବର୍ତ୍ତମାନ ଠାକୁରଙ୍କର ଶ୍ରୀ ଗଜାନନ ବେଶ ଦେଖି ଆଜି ସମସ୍ତେ ବର୍ତ୍ତମାନ ବସିଲେଣି, ନାମ ସଂକୀର୍ତ୍ତନରେ ଲାଗିଗଲେଣି। ଆଉ ଯାହା କିଛି କିଛି କାମ ଅଛି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମର ଆଗାମୀ ରଥଯାତ୍ରା ଯେଉଁ 10 ଦିନ ଆମେ ଯାଉ ରଥଯାତ୍ରା ନେଇ ଠାକୁରଙ୍କର ଯେଉଁ ବିଧିବିଧାନ ଆମର ଆଚାର୍ଯ୍ୟ ଯେମିତି ଇଏ କରିବେ, ସିଏ ତାଙ୍କରି ପ୍ରେରଣାରେ ଆମେ ଯାତ୍ରା ନେଇକରି ମାଉସୀ ମା ମନ୍ଦିରକୁ ଯିବୁ। ସବୁ ତୟାରୀ ସରିଲାଣି। ଆପଣମାନେ ହୁଏତ ଏ ଯାତ୍ରାରେ ଆସି ବସାଇରେ ମା ଧୁମାଲ ନଗର ସ୍ଥିତରେ ଆଜି ଏକତ୍ରିତ ହୁଅନ୍ତୁ। ଇଏ ବି ମୁଁ ଆପଣମାନଙ୍କୁ ନିବେଦନ କରୁଛି, ପୁରୀ ନଗଲେ ମଧ୍ୟ ଆମେ ଓଡ଼ିଶାରୁ 2000 କିଲୋମିଟରରେ ଆସି ଏଠି ଆମର ଆସ୍ଥା ହିସାବରେ ଆମେ କ'ଣ କରିବା, ନିଜ ପେଟ ପାଇଁ ଆଜି ଆସି ଏତେ ବାଟରେ ରହିଛି। କିନ୍ତୁ ଆଜି ସବୁ ଏ ଭସାଇ ଭୂମିରେ ସବୁ ଚାରି ଆମର ଓଡ଼ିଶାରୁ ପୁରୀ, କଟକ, ବାଲେଶ୍ୱର, ଭଦ୍ରକ ହର ଡିଷ୍ଟ୍ରିକ୍ଟ ଲୋକ ଆଜି ଏକତ୍ରିତ ହୋଇ ନିଜ ଜାତି ପ୍ରାଣ ସବୁ ଛାଡ଼ି ଆଜି ଆପଣଙ୍କ ସେବାରେ ଲାଗି ଏଇଠାରେ ବି ଆଜି ଆପଣ ସବୁ ଯାତ୍ରା ଦେଖିପାରିବେ। ଆଗାମୀ ରଥଯାତ୍ରାରେ ପୁଣି ଦେଖାହେବ 27/6/2025 ଯାତ୍ରାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତା ପୂର୍ବରୁ ଦୁଇ ପଦ ଶ୍ଲୋକ ମାଧ୍ୟମରେ ଆମର ଆଚାର୍ଯ୍ୟ ଆପଣଙ୍କୁ ଦୁଇ ପଦ ଖାଲି ଶ୍ଲୋକ ଶୁଣେଇବେ ଗଜାନନ ବିଷୟରେ। ଆଚାର୍ଯ୍ୟ ଭୋଳାଶଙ୍କର ଦାସ ଆସନ୍ତୁ, ଦୁଇ ପଦ ଖାଲି ଶ୍ଲୋକ ମାଧ୍ୟମରେ ଆମର ଭକ୍ତମାନଙ୍କୁ କିଛି କହିବେ।
କାଲନ୍ଦେ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମୁରପତି ଗଣେଶାଞ୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।